ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ମାହାଙ୍ଗା ପଲିଟିକ୍ସ। ମନ୍ତ୍ରୀ ପ୍ରତାପ ଜେନାଙ୍କ ରଣନୀତିରେ ଏବେ ଘାଇଲା ହୋଇଛି ବିଜେପି। ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ଦଳ ଛାଡ଼ି ବିଜେଡିରେ ଯୋଗଦେବା ଦର୍ଶାଉଛି କିଭଳି ମାହାଙ୍ଗାରେ ବିରୋଧୀଙ୍କ ଗଡ଼ ଭାଙ୍ଗି ବଳ ଗୋଟାଉଛି ବିଜେଡି। ଗତ ଶନିବାର ଶୁକରପଡ଼ାଠାରେ ଓ ଏବେ ନହଙ୍ଗ ପଞ୍ଚାୟତରେ ପ୍ରତାପ ଜେନାଙ୍କ ଉପସ୍ଥିତିରେ ଶତାଧିକ ବିରୋଧୀ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଏହା ହିଁ ପ୍ରମାଣ କରୁଛି, ବିରୋଧୀ ଯେତେ ଗଳା ଫଟାଇ ପ୍ରତାପଙ୍କ ବଦନାମୀ କଲେ ବି କିଛି ବି ଫରକ ପଡ଼ୁନାହିଁ, ବରଂ ବିଜେଡିର କଳେବର ବୃଦ୍ଧି ହେଉଛି।
ଆମେ ତ ଏଥିପାଇଁ ମିଶିଲୁ କି ସେ ଜଣେ ଗୋଟେ ଭଦ୍ରଲୋକ, ଭଲ ଲୋକ, କି ଆଗକୁ ସେ ଆମକୁ ଗୋଟେ ଦେଇଛନ୍ତି, ଆଶା ଦେଇଛନ୍ତି କି ଆମର ସବୁ ସମସ୍ୟାର ସମାଧାନ ସେମାନେ କରିବେ। ସେଥିପାଇଁ ଆସିଛୁ। ଆଜି ଆମେ ପ୍ରତାପ ଜେନା ନେତୃତ୍ୱରେ ଆମେ ମିଶିକି ବହୁତ ଭଲ ଇଏ କରୁଛୁ।
ଆଜି ମିଶିଲୁ କ'ଣ କି ଆମର କଂଗ୍ରେସ ଦଳ ଆଗରୁ ଥିଲା। କଂଗ୍ରେସ ଦଳ ମତଲବ ଜଣେ ବରିଷ୍ଠ ନେତା ଥିଲେ, ସେ ବହୁତ ଗୁଡ଼ିଏ କାମ କରିଥିଲେ। କିନ୍ତୁ ତାଙ୍କ ପରେ ଆମେ ଦେଖିଲୁ ଆଉ ନେତୃବୃନ୍ଦ କେହି ନାହାନ୍ତି। କିନ୍ତୁ ପ୍ରତାପ ବାବୁଙ୍କର ବିଭିନ୍ନ ପ୍ରକାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ତାପରେ ଜଳସେଚନ ଇତ୍ୟାଦି ସବୁ ପ୍ରକାର ଉନ୍ନତିକରଣ କାର୍ଯ୍ୟ ଦେଖି ଆମେ ଆଜି ବିଜୁ ଜନତା ଦଳରେ ଯୋଗ ଦେଉଛୁ। ଆମେ ଉତ୍ତରୋତ୍ତର ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ସେ ଆମର ଯେଉଁ କର୍ମବୀର ପ୍ରିୟ ବିଧାୟକ ଯେଉଁ ଅଛନ୍ତି ମାହାଙ୍ଗାର ମାନ୍ୟବର ମନ୍ତ୍ରୀ, ତାଙ୍କର କାର୍ଯ୍ୟକଳାପ ତଥା ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପରେ ସେମାନେ ଅତ୍ୟନ୍ତ ମୁଗ୍ଧ ହେଇ ଆଜି ଆସିକରି ଆମ ଦଳରେ ମିଶିଛନ୍ତି।
ଭାରତବର୍ଷର ଶ୍ରେଷ୍ଠ ମନ୍ତ୍ରୀ, ଓଡ଼ିଶାର ବରିଷ୍ଠ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଆମର ପ୍ରିୟ ନେତା, ମାହାଙ୍ଗା ଅଞ୍ଚଳର ଲୋକପ୍ରିୟ ନେତା ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ଆମ ନାହାଙ୍ଗ ପଞ୍ଚାୟତର ଦୀର୍ଘଦିନର କଂଗ୍ରେସ କର୍ମୀ ଏବଂ ବିଜେପି କର୍ମୀ ମାନ୍ୟବର ମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କ କଂଗ୍ରେସ ଦଳ ଏବଂ ବିଜେପି ଦଳ ତ୍ୟାଗ କରି ଆଜି ମାନ୍ୟବର ମନ୍ତ୍ରୀଙ୍କ ବାସଭବନରେ ବିଜୁ ଜନତା ଦଳରେ ଯୋଗଦାନ କଲେ।
ଖୁସିର କଥା କି ମାହାଙ୍ଗା ବ୍ଲକର ନାହାଙ୍ଗ ପଞ୍ଚାୟତରୁ ପ୍ରାୟ ଶତାଧିକ କର୍ମୀ ନେତୃବୃନ୍ଦ ସେମାନେ ବିଜେପି ଆଉ କଂଗ୍ରେସ ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମର ବିଶ୍ୱାସ, ଏମାନଙ୍କର ବିଜୁ ଜନତା ଦଳରେ ଯୋଗଦାନ ଫଳରେ ବିଜୁ ଜନତା ଦଳ ସଂଗଠନ ଆହୁରି ଅଧିକ ମଜବୁତ ହେବ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଥିବା ଉନ୍ନତିମୂଳକ କାର୍ଯ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଆମେ ଚାହିଁବୁ ସମସ୍ତେ ମିଳିମିଶିକି ପଞ୍ଚାୟତର ଏବଂ ମାହାଙ୍ଗା ବ୍ଲକର ଉନ୍ନତି ପାଇଁ କାମ କରିବା।